ବାପାଙ୍କୁ ତମେ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।
ବିଦାୟ ବାପା, ବିଦାୟ। Good bye.
ଏଠି ଫ୍ଲୋରରେ ତ କେହି ବି ନାହାନ୍ତି। ମୁଁ ଖାଲି ଥରୁଟେ ବାପାଙ୍କୁ ଦେଖିବାକୁ ଚାହୁଁଛି ଯେ ସେ ଠିକ୍ ଅଛନ୍ତି କି ନାହିଁ। ଓହୋ, ବାପା ପୁରାପୁରି ଠିକ୍ ଅଛନ୍ତି। ମୁଁ ବିନା କାରଣରେ ଏତେ ଡରି ଯାଇଥିଲି। ସାଇରାମ କରନ୍ତୁ ଯେତେ ଶୀଘ୍ର ସମ୍ଭବ ବାପାଙ୍କ ଚେତା ଫେରି ଆସୁ ଆଉ ସେ ଆମ ଘରକୁ ଫେରି ଆସନ୍ତୁ। ବାପା, ବାପା, ଆପଣଙ୍କର ଏମିତି କ'ଣ ହଉଛି? Doctor, nurse!
ବାପା, ଆପଣଙ୍କର କିଛି ବି ହବନି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଡାକିକି ଆଣୁଛି। କିଛି ବି ହବନି ଆପଣଙ୍କର। ଡକ୍ଟର!
ଜମିଦାର ବାବୁ, ଜମିଦାର ବାବୁ, ଜମିଦାର ବାବୁ, ଭଗବାନ, କଣ ହେଲା? ଜମିଦାର ବାବୁ, ସତ କହ, ତୁ ଜମିଦାର ବାବୁଙ୍କ ସାଙ୍ଗରେ କଣ କରିଛୁ? ସତ କହ।
ଦିଦି ଆସନ୍ତୁ, ଦିଦି ଆସନ୍ତୁ। ସେ ଦି ଜଣ ଯାକ କୁଆଡ଼େ ଚାଲିଗଲେ?
ଡକ୍ଟର, ନର୍ସ, କିଏ ଅଛ ଆସ। ଡକ୍ଟର, ନର୍ସ, ଜମିଦାର ବାବୁ, କିଛି ହବନି ତମର, କିଛି ହବନି। ଆରେ କୋଉଠି ଅଛ? କିଏ ନର୍ସ, କିଏ ଅଛ? ଦେଖନ୍ତୁ ତାଙ୍କର କଣ ହଉଛି।
ଓ ମାଇ ଗଡ୍, ଏଇଟାକୁ କିଏ ବନ୍ଦ କଲା?
ଜମିଦାର ବାବୁ ଠିକ ଅଛନ୍ତି ନା?
ହଁ, ପେସେଣ୍ଟର କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ହେଲେ ମୁଁ ବୁଝିପାରୁନି ଆକୁ କିଏ ବନ୍ଦ କଲା।
ଏଇ ଏସବୁ କରିଛି, ଏଇ ଏସବୁ କରିଛି।
ନାଇଁ ମା, ମୁଁ କିଛି ବି କରିନି। ମୁଁ ତ ବାପାଙ୍କୁ ଦେଖିକି ବାହାରକୁ ଯାଉଥିଲି କି।
ଚୁପ୍, ଏକଦମ ଚୁପ୍। ଆରେ ମୁଁ ନିଜେ ତତେ ଧରିଛି। ଆରେ ତୁ ନିଜେ ଜମିଦାର ବାବୁଙ୍କର ମେସିନ୍ ବନ୍ଦ କରି ବାହାରକୁ ଯିବାକୁ ବସିଥିଲୁ। ତୁ ଏସବୁ କରିଛୁ, ମୁଁ ନିଜେ ଜାଣିଛି।
ମା, ତମେ ଏଠି? କ'ଣ ହେଲା ମା?
ଦେଖ ଦେଖ, କିଏ କଣ କରୁଥିଲା ବାପାଙ୍କର।
ଏଠି ପାଟିତୁଣ୍ଡ କରନ୍ତୁନି। ଏଇ ଆଇସିୟୁ ଭିତରକୁ କେହି ବି ଆସିପାରିବେନି। ଆପଣମାନେ କାହିଁକି ଏଠି ଭିଡ଼ କରୁଛନ୍ତି? ଦୟାକରି ଆପଣମାନେ ବାହାରକୁ ଯାଆନ୍ତୁ, ନହେଲେ ବାଧ୍ୟ ହେଇକି ମୋତେ କମ୍ପ୍ଲେନ୍ କରିବାକୁ ପଡ଼ିବ। ସୁକାନ୍ତ, ତମେ ଏମାନଙ୍କୁ ବାହାରକୁ ବାହାର କର।
ଆସନ୍ତୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ।
ମା, ଏତେ ରାତିରେ ତମେ ଏଠି କ'ଣ କରୁଛ? ଆଉ ICU ଭିତରେ କ'ଣ ସବୁ ହଉଥିଲା?
ଏ ପ୍ରଶ୍ନ ତୁ ମତେ କ'ଣ ପଚାରୁଛୁ କିରେ ବିରାଜ? ତୁ ଏ ପ୍ରଶ୍ନ ରାଧିକାକୁ ପଚାର, ସିଏ ଏତେ ରାତିରେ ଏଠି କ'ଣ କରୁଥିଲା, କ'ଣ ପାଇଁ ଆସିଥିଲୁ ଏଠିକି?
ମା, ମୁଁ ତ ଖାଲି ଦେଖିବାକୁ ଆସିଥିଲି ଯେ ବାପା ଠିକ ଅଛନ୍ତି ନା ନାହିଁ।
ସେ ଠିକ୍ ଅଛନ୍ତି ବୋଲି ତାଙ୍କୁ ଦେଖିବାକୁ ଆସିଥିଲୁ ନା ତାଙ୍କ ଜୀବନ ନେବାକୁ ଆସିଥିଲୁ? ବେଇମାନି କୃତଘ୍ନ ଝିଅ କୋଉଠିକାର, ତତେ ମୁଁ।
ଇଏ ତମେ କ'ଣ କରୁଛ ମା? ତମେ ରାଧିକାଙ୍କ ଉପରେ ହାତ କେମିତି ଉଠେଇ ପାରୁଛ?
ଆରେ ହାତ କ'ଣ ଉଠେଇଲି, ମୁଁ ଆକୁ ଜୀବନରୁ ମାରିଦେବି। ଛାଡ଼, ଛାଡ଼, ଆକୁ ମୁଁ ଜୀବନରୁ ମାରିଦେବି।
ମା ରୁହନ୍ତୁ, ମା ରୁହନ୍ତୁ।
ଇଏ ଜମିଦାର ବାବୁଙ୍କୁ ମାରିଦେବାକୁ ବସିଥିଲା, ଅକ୍ସିଜେନ ସିଲିଣ୍ଡର ମେସିନ୍ ବନ୍ଦ କରିଦେଇଥିଲା ଇଏ।
ନାଇଁ ସାର୍ଥିକ, ମା ମତେ ଭୁଲ ବୁଝୁଛନ୍ତି। ମୋ ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲେ, ଆଉ ମୁଁ ହଠାତ୍ ଦେଖିଲି ଯେ ବାପା ନିଶ୍ୱାସ ନେବା ପାଇଁ କଷ୍ଟ ପାଉଥିଲେ। ମୁଁ ବୋଧେ ସେ ରୁମ୍କୁ ଯିବା ପୂର୍ବରୁ ଅକ୍ସିଜେନ୍ ସିଲିଣ୍ଡର ବନ୍ଦ ହେଇଯାଇଥିଲା। ମୁଁ ସତ କହୁଛି, ମୁଁ କିଛି ବି କରିନି।
ଆରେ ଇଏ ମିଛ କହୁଛି, ମିଛ କହୁଛି ଇଏ।
ରାଧିକା ମିଛ କାହିଁ କହିବେ ମା? ତା ଛଡ଼ା ସେ ବାପାଙ୍କ ସାଙ୍ଗରେ ଏମିତି କାହିଁ କରିବେ?
ସେ ବାପାଙ୍କ ସାଙ୍ଗରେ ଏମିତି ଏଇଥିପାଇଁ କରିବ ଯେ ତା ମନରେ ଭୟ ଅଛି, ଯଦି ସେ ଝିଅ ଜନ୍ମ କରିବ ଜମିଦାର ବାବୁ ତାକୁ ମହଲରୁ ବାହାରକୁ ଫୋପାଡ଼ି ଦେବେ। ସେଇଥିପାଇଁ ସେ ଜମିଦାର ବାବୁକୁ ମାରିଦେବାକୁ ବସିଥିଲା।
କାରଣ ରାଧିକା ଭଲ କି ଜାଣିଛି ଯେ ବାପାଙ୍କର ସାହାଯ୍ୟ ସହଯୋଗ ସେତେବେଳେ ପର୍ଯ୍ୟନ୍ତ ରହିବ ଯଦି ସିଏ ଗୋଟେ ପୁଅ ଜନ୍ମ କରିବ। ବାପା ତାକୁ ରାସ୍ତାରୁ ହଟେଇ ଦେବା ଆଗରୁ ରାଧିକା ଆଉ ଜଗା ବାପାଙ୍କୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛନ୍ତି।
ଆଉ ଏଇଥିପାଇଁ ମୁଁ ଆକୁ ମାରିଦେବାକୁ ଚାହୁଁଛି।
ତମ ଭାବନାଟା ଏକଦମ ଭୁଲ ମା। ରାଧିକା ନା କେବେ ଏମିତି ଭାବିପାରିବେ ନା କେବେ ଏମିତି କରିପାରିବେ।
ହଁ ମା, ରାଧିକା ଏମିତି କେବେ ବି କରିପାରିବନି।
ଠିକ କଥା, ରାଧିକା ସେମିତି ଝିଅ ଆଦୌ ନୁହେଁ, ସେ କେବେ ବି ଏମିତି କାମ କରିପାରିବନି।
ତମେ ଦିହେଁ ପାଟି ଚୁପ୍ କର। ଖବରଦାର କହିଦଉଛି, ଯଦି ରାଧିକା ପାଇଁ ତମେ ଦି ଜଣ ସୁପାରିଶ କରିବ ତାହେଲେ କିଛି ଭଲ ହବନି, କହିଦଉଛି। ଏକଦମ ଚୁପ୍। ହଁ, ତୁ ତ ରାଧିକାକୁ ସମର୍ଥନ କରିବୁ ନା, କାହିଁକି ନା ଜମିଦାର ବାବୁଙ୍କର ପରମ ଶତ୍ରୁ ତୁ। ତମେ ଦି ଜଣ ଜମିଦାର ବାବୁଙ୍କଠୁ ମୁକ୍ତି ପାଇବା ପାଇଁ ଚାହୁଁଛ, ଆଉ ସେଇଥିପାଇଁ ତମେ ଦି ଜଣ ତାଙ୍କର ଆକ୍ସିଡେଣ୍ଟ କରେଇଛ।
ଇଏ ତୁ କ'ଣ କହୁଛୁ ପଦ୍ମା? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି, ଏକଦମ ଠିକ ଅଛି। ଆଉ ମୁଁ ଯାହା କହୁଛି ଏକଦମ ଠିକ କହୁଛି ବୈଶାଳୀ।
ନାଇଁ ପଦ୍ମା, ତୁ ଭୁଲ କହୁଛୁ। ଏ ଦୁହେଁ ଏମିତି କାମ କେବେ ବି କରିପାରିବେନି। ଆଉ ରାଧିକା ବିଚାରୀ ତ ଜମିଦାର ବାବୁଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲା। ବିଚାରୀ ବଡ଼ କଷ୍ଟରେ ଥିଲା, ଯୋଉଥିପାଇଁ ସେ ଜମିଦାର ବାବୁଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ ଧାଇଁ ଆସିଥିଲା।
ଏସବୁ ଆର ନାଟକବାଜି ଛଡ଼ା କିଛି ବି ନୁହେଁ। ପ୍ରକୃତରେ ଇଏ ଜମିଦାର ବାବୁଙ୍କୁ ଜୀବନରୁ ମାରିଦେବା ପାଇଁ ଏଠିକି ଆସିଥିଲା। ଠାକୁରଙ୍କ ଦୟାରୁ ମୁଁ ଠିକ ଟାଇମରେ ଆସି ଏଠି ପହଞ୍ଚିଗଲି, ନହେଲେ ଭଗବାନଙ୍କୁ ଜଣା ଜମିଦାର ବାବୁଙ୍କର କ'ଣ ଯେ ହେଇଥାନ୍ତା।
ଇଏ ଦି ଜଣ ଯାକ ମିଶିକି ମୋ ବାପାଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି। ଏମାନଙ୍କୁ ମୁଁ ଛାଡ଼ିବିନି, ଛାଡ଼ିବିନି ଏମାନଙ୍କୁ। ମୁଁ ଏବେ ପୋଲିସକୁ ଫୋନ କରୁଛି। କ'ଣ ଭାବିଲେ କି?
ହଁ, ଡାକ, ପୋଲିସକୁ ଡାକ। ତମେ କ'ଣ ଡକେଇବ? ମୁଁ ନିଜେ ଫୋନ୍ କରିକି ଡାକି ଦେଉଛି। ମୁଁ ବି କହିପାରିବି ଯେ ଆଜିଠୁ 2 ଦିନ ପୂର୍ବରୁ ତମେ ବାପାଙ୍କ ଜୀବନ ମାରିବା ପାଇଁ ଧମକ ଦେଇଥିଲ, ଯେତେବେଳେ ତମ ପୁଅ ହଜି ଯାଇଥିଲା। କିଏ ଜାଣିଛି, ଏ ଆକ୍ସିଡେଣ୍ଟ ହୁଏତ ତମେ କରିଥାଇପାର। ହଁ, ସେ ଅକ୍ସିଜେନ୍ ସିଲିଣ୍ଡର ବି ତମେ ବନ୍ଦ କରିଥାଇପାର। ଆଉ ଠିକ୍ ସେଇଥିପାଇଁ ତମେ ହସ୍ପିଟାଲରେ ରହିଗଲ, ଆଉ ଠିକ୍ ସେଇ କାରଣ ପାଇଁ ଏ ଚାନ୍ଦ ଭାଇ ବି ତମ ସାଙ୍ଗରେ ହସ୍ପିଟାଲରେ ରହିଗଲା।
ଏ ଏ ଏ, କ'ଣ ଏସବୁ ବକବାସ କରୁଛୁ ତୁ? ଆମେ ଏମିତି କାହିଁ କରିବୁ? ଆଉ ଆମେ ଏମିତି କରିଛୁ ବୋଲି ତୋ ପାଖରେ କ'ଣ ପ୍ରମାଣ ଅଛି?
ଆଉ ତମ ପାଖରେ କି ପ୍ରମାଣ ଅଛି ଯେ ଏସବୁ କାମ ମୁଁ ଆଉ ରାଧିକା କରୁଛୁ?
ମୋର ଆଉ କାହା ଉପରେ ଭରସା ନାହିଁ। ତମମାନେ କେହି ବି ଏଇଠି ରହିବା ଦରକାର ନାହିଁ, ଚାଲିଯାଅ ଏଠୁ। ମୁଁ ଏକା ଏଠି ଜମିଦାର ବାବୁଙ୍କ ପାଖରେ ରହିବି।
ଠିକ୍ ଅଛି, ମୁଁ କିନ୍ତୁ ଏଠି ପୋଲିସ ପହରା ଲଗେଇ ଦେଉଛି। ସେମିତି କଲେ ବାପା ଏଠି ସେଫଲି ରହିବେ।